ଯା ହଉ, ବୁଢ଼ା ଦେଇଥିବା କିଳାକୁ ଆଜି କଷ୍ଟମଷ୍ଟେ କ୍ଲିୟର କରିଛି। HIV test କରିଦେଇଛି, ମୋର ପଜିଟିଭ ନାହିଁ ନେଗେଟିଭ। ରିପୋର୍ଟ ଦେଖିଲା ମାତ୍ର ଯମୁନା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବନି, ପୁରା ଲାଗିକି ରହିବ। ଯୁଆଡ଼େ ଚାହୁଁଛି ଖାଲି ଯମୁନା ଯମୁନା ଯମୁନା, ଯମୁନା ବିନା ରହି ହେଉନାହିଁ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ଯମୁନା ଲୋ, ରହିପାରୁନି ମୁଁ ଏକା ଏକା ଯମୁନା ଲୋ। ଯିବା ଯମୁନା ପାଖକୁ ଯିବା, ରିପୋର୍ଟ ଦେଖାଇବା, ତାପରେ ଚାହା ବୁଢ଼ା ତ ଯିବା। କଣ ସିଏ ବା ଇଆଡ଼ା ଆଇଲାଣି ନା, ଆଜି ନାହିଁ। ପିଲା ଯମୁନା, ତୁ ଏଠି?
ହଁ, ଏଇ 2-4 ଦିନ ହେଲାଣି ମୋ ଦେହଟା କାହିଁ ଟିକେ ଭଲ ଲାଗୁନି। ତମ ସାଙ୍ଗରେ ମିଳାମିଶା କରିଥିଲି ତ ମୋ ମନ କାହିଁ ଭାରି ପାପ ଛୁଇଁଲା। ଭାବିଲି ଏଡ୍ସ ଟେଷ୍ଟ କରିଦେଲେ ମୋ ଡାଉଟ୍ କ୍ଲିୟର ହେଇଯିବ, ସେଇଥିପାଇଁ ଆସିଛି।
ଓ, ସେଇଥିପାଇଁ ଆଇଥିଲୁ?
ହଁ, ସେଇଥିପାଇଁ।
ଆଚ୍ଛା, ହଁ।
ଆ କଣ ଗଲୁ ଗଲୁ ଆ ଏଲେ ବୋଲ।
ଗଲୁ କିଲୋ, ଭିତରେ ଗଲୁ ହଉଛି, ତୁ ଉପରେ କଣ କୁଣ୍ଡଉଛୁ?
ଆ।
ର ର ର ର ର ର, ମତେ ଭଲ କୁଣ୍ଡେଇ ଆସେ। ସେଦିନ ବସ୍ ଭିତରେ ମ୍ୟାଡମଙ୍କର ଯେମିତି କୁଣ୍ଡେଇ ଦେଇଥିଲି, ବର୍ତ୍ତମାନ ମୁଁ ତୋର ସେମିତି କୁଣ୍ଡେଇ ଦେବି। ଦେଖା, ମୁଁ ହାତ ପୁରାଏ।
ଏଇ, ସେଇଠି ଠିଆ ହୁଅ କହିଦଉଛି। ମତେ ଏଡ୍ସ ହେଇଗଲାଣି କଣ ନା ଠିକ ନାହିଁ, ଚାଲି ଆଇଲେ କୁଣ୍ଡେ। ଏଇ, ମୋଠୁ ଦୂରେଇ ରହ କହିଦଉଛି।
ହେ, ୟାର ଫୁଲ ଡାଉଟ ଆଉ ନା, ଜିନିଷ ନ ଦେଖେଇଲେ ହବ ନାହିଁ।
କି ଜିନିଷ?
ଏଇ ଦେଖ ଦେଖ, ଜିନିଷ ଦେଖ।
ଏଇଟା କଣ ଗ୍ରୋସରୀ ସଉଦା କାଗଜ ନା କଣ?
କଣ ହେଲା, ତୁ ଆକୁ ଗ୍ରୋସରୀ ଚିଠା ଭାବିଲୁ? ଇଏ ମୋ ଜୀବନ, ଇଏ ମୋ ହାର୍ଟ, ଆରି ପାଇଁ ତୁ ମୋ ଠାରୁ ଦୂରେଇକି ରହୁଛୁ।
ନାଇଁ ମ। କଣ ଏଇଟା?
ଦେଖ, HIV test କରିଦେଇଛି, ମୋର ପଜିଟିଭ ନାହିଁ ନେଗେଟିଭ। ଦେଖ ରିପୋର୍ଟ ଦେଖ।
ଆରେ ସତ କଥା ତ, ଖାଲିଟାରେ ତ ମୁଁ ଭୁଲ ବୁଝିଥିଲି, ତମର ତ ଏଡ୍ସ ନାହିଁ।
କିଏ କହୁଥିଲା ଅଛି?
ସେଇ ବୁଢା ମତେ କହୁଥିଲା ତମର ଏଡ୍ସ ଅଛି ବୋଲି।
ସେଇ ବୁଢା କଥାରେ ପଡିଥା, ମରିବୁ।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି।
ବୁଝିଲୁ? ତୋ ପାଇଁ ମୁଁ ଯୋଉ ଡୋଳ ବିକଳ ହଉଛି ସେ କଥା ଖାଇଲେ ପିଇଲେ ଉଠିଲେ ବସିଲେ ଖାଲି ଯମୁନା ଯମୁନା ଯମୁନା।
ଆଉ ଲାଟିନ୍ ଗଲାବେଳେ ଯମୁନା କଥା ମନେ ପଡୁନି?
ସେ କଥା କହନା, ସେତେବେଳେ ମୋ ଅବସ୍ଥା ଯାହା ହଉଛି ସେ କଥା କେବଳ ମୁଁ ବୁଝୁଛି, ତୁ କେବେ ବୁଝୁଛୁ ମୋ କଥା?
ଏ ଆଉ କାନ୍ଦନି, ଏମିତି କଣ ସଲସଲ କରୁଛ?
ନା ନା, ଆଉ କାନ୍ଦିବିନି। ମୁଁ ବହୁତ ଦିନ ହେଲାଣି ସଲସଲ କରିନି। ଯୋଉ ଜନ୍ଦା ପାଟିରେ ଥରେ ଗୁଡ଼ ବାଜିଛି, ସିଏ କଣ ଆଉ ସମ୍ଭାଳି ହେଇ ରହିବ? ଦରକାର ପଡ଼ିଲେ ମାଠିଆ କଣା କରିକି ଗୁଡ଼ ଖାଇବା କଥା ଖାଇବ। ର ର, ମୁଁ ଭଲକି ସଲସଲ କରେ।
ଚାଲୁ।
ସଲ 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 ସଲ।
ହଁ, ସଲସଲ ଚାଲୁ।
କଣ ପଳେଇଲା ନା କଣ? ହଁ, ପଳେଇଲୁ? କଣ ଭଲ ଲାଗିଲାନି?
ହଁ, ଭଲ ଲାଗିଲା। ସିଏ ଗଲା, ଏବେ ମତେ ସଲସଲ କର। ଅବାବ ଲଣ୍ଡନ ଭଳିଆ ଚାଲୁଛି ଦେଖ ବେ। ତାକୁ ସଲସଲ କରୁଥିଲୁ ନା ମାରୁଥିଲୁ ବେ?
ମୋର ନାହିଁ।
ବେ, ସମସ୍ତଙ୍କର ଅଛି, ତୋର ନାହିଁ?
ମୋର ନାହିଁ।
ନାହିଁ, ସବୁ କରୁଛୁ କେମିତି?
ମୋର ନାହିଁ।
ବା କିଏ କହିଲା ତୋର ଅଛି କି?
ହେ, ଚୁପ୍ କର। ନାଇଁ ଅଛି ନାଇଁ ଅଛି ଚଲେଇଛ କଥା କିଣିକି। ମଉସା, ଏଇ ରିପୋର୍ଟଟା ଦେଖି ସାରିଲା ପରେ ତମ ମନରେ ଥିବା ସନ୍ଦେହ ବି ଦୂର ହେଇଯିବ, ଦେଖ।
ଦେଖା ଦେଖା, ପେଟ ପୁରିଯିବ।
କୋଉ ରିପୋର୍ଟ?
ମଉସା, ଏଥିରେ ଲେଖା ହେଇଛି ତାଙ୍କର ଏଡ୍ସ ନାହିଁ, ଭଲ କିନି ଦେଖୁନ।
ଏ ରିପୋର୍ଟ ସିଏ ଦେଲା?
ହଁ।
ସୁଦୁ ମିଛ ରିପୋର୍ଟ।
ଆ?
ତୋ ସାଙ୍ଗରେ ନୁଙ୍ଗୁ ପୁଙ୍ଗୁ ହବା ପାଇଁ ସେଇ ନିଜେ ବନେଇକି ଦେଇଛି। ନେ, ଏ ରିପୋର୍ଟ, ତାକୁ ଇଆଡ଼େ ସେଇଛି, ତୋତେ ହବ ତାରି ସାଙ୍ଗରେ ମରିବୁ ଯା।
ମଉସା, ମଉସା, ତମେ ସତ କଥା କହୁଛ ନା?
ଏଇ ମତେ ଜାପାନୀ ଭାବିଲୁ କି? ଏଇ ମିଛ କହିବା ମୋ ଜାତକରେ ନାହିଁ।
ଓ, ତମେ ବା ଯୋଉ ଭଳିଆ ମିଛୁଆ, ତମ ଦେହର ପବନ ଯଦି କୌଣସି ଗର୍ଭବତୀ ମହିଳା ଦେହରେ ବାଜେ, ତାର ଯୋଉ ପିଲାଟା ଜନ୍ମ ହବ, ଜନ୍ମ ହଉ ହଉ ଆଉ କୁଆଁ କୁଆଁ କହିବ ନାହିଁ।
ହଁ। ହଁ, ଆଉ କଣ କହିବ?
କହିବ ମୁଁ ମିଛୁଆ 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 ମିଛୁଆ।
ହୁଁ। ଆଉ ତୁ ଏଡେ ସତିଆଟା ବେ, ତୋତେ ଏଡ୍ସ ହେଇଛି ବୋଲି ହସ୍ପିଟାଲ ସାରା କେହି ତୋ ସାଙ୍ଗରେ କଥା ହଉନାହାନ୍ତି।
ଆଉ
ବାଥରୁମ କାନ୍ଥ କଣା କରିକି ଡୁଙ୍ଗୁଛୁ ବୋଲି ଝିଅ ପିଲା ତୋତେ କଣା କଣା ଡାକୁଛନ୍ତି।
କେବଳ ତୋରି ପାଇଁ।
ବେ, ତାକୁ ମିଛ ରିପୋର୍ଟ ଦେଇକି ମାରିବା ପାଇଁ ବସିଛୁ।
ଆଉ
ନେ ମିଛ ରିପୋର୍ଟ ନେ, ମରୁଥା।
ଯମୁନା, ଇଏ ମିଛ ନୁହଁ, ସତ।
କଣ?
ଇଏ ମିଛୁଆ। ଚାଲ ଆମେ ପଳେଇବା।
ଓ, ତୁ ସତୁଆ ନା?
ହଁ, ପଳେଇବା।
ହେ,
ଯା ପଳା ଯା।
ତୁ ଗୋଟେ ଏଡ୍ସ ପେସେଣ୍ଟ।
ନା, ମତେ ଏଡ୍ସ ହେଇନି।
ହଁ, ତତେ ଏଡ୍ସ ହେଇଛି।
ନା, ମତେ ଏଡ୍ସ ହେଇନି। ଯମୁନା, ଯମୁନା, ମୋ କଥା ଟିକେ ଶୁଣୁ।
ହେ, କଣ ଆଉ ଶୁଣେଇବୁ? ତୁ ଏଇଠି ମରୁଥା, ମୁଁ ଯାଉଛି ଏଡ୍ସ ଟେଷ୍ଟ କରି ଘରକୁ ଯିବି। ଚାଲ।
ନା।
ହେ, ଧ ତ ମିଛ ରିପୋର୍ଟ।
ଯମୁନା, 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 ଯମୁନା।
ନା, ସେ ସେମିତି ଶୁଣିବ ନାହିଁ ରେ। ଯେମିତି ଛୁଆ ଅଝଟ କରନ୍ତି ସେଇଭଳିଆ କହୁନୁ।
ଯମୁନା, ଶଳା ବୁଢା ତୋ ମା।
ଠାକେରା ମାରିବି, ମାଡ଼ ହବ, ଆବାଜ ଆସିବ ନାହିଁ। ଏଟା ଭାଇରସ ମାଡ଼। ତୁ ପୁଣି ମତେ ଅଭଦ୍ର ଭାଷାରେ ଗାଳି ଦବୁ? ଚିହ୍ନି ନଉ ପୁଅ, ଚହଳି ଖସେଇ ଦେବି ଭାଇରସ ମାଡ଼ରେ।
ଏ ଭାଇରସ, ମୁଁ ତତେ ଗାଳି ଦେଲି କେତେବେଳେ? ମୁଁ ତ କହିଲି ଶଳା ବୁଢା ତୋ ମା। ନମସ୍କାର।
ହଁ, ମୁଣ୍ଡିଆ ମାରୁଥିବୁ ନା?
ଶଳା କେଡ଼େ ଜୋର ମାରିଦେଲା, ଏବେ ଭାରି ଜୋର କାଟୁଛି। ଶଳା ଯେତେ ଝାଡ଼ି ଝୁଡ଼ି ସଫା ହେଲା ବେଳକୁ ଏ ଶଳା ବୁଢା ସେତେ କିଳା ଦଉଛି। ଏଇ, କାହିଁକି ମତେ ଉପାସ ରଖୁଛୁ?
ତୁ ତ ଯେତିକି ଖାଇଛୁ ଆଉ ଜୀବନରେ ନ ଖାଇଲେ ବି ଚଳିବ। ଏ ଏମିତି କିଳା ହେଇକି ରହିବି? କିଳା ବାହାରିଲେ ସିନା ନୀଳା କରିବୁ। କିଳା ବାହାରିବ ନାହିଁ ରେ ପୁଅ,
କଣ ମାନ୍ୟବରଙ୍କ କିଳା ବାହାରିଗଲା, ମୋ କିଳା ବାହାରିବନି?
ବାହାରିବ ନାହିଁ।
ହେଇଟି ପ୍ରଭୁ ପୁଣି ମଇଦାନକୁ ଓହ୍ଲାଉଛନ୍ତି।
ହଁ, ହେଇ, ଭଲ ନାଚୁଛୁ ରେ, ଯା ବୁଲି ଯା।
ହେଇଟି ଛୁଆମାନେ ଏଣିକି ଆଉ କ୍ଷୀର ପାଇବେନି।
ହଁ, ହଁ, କିଏ ପାଇବେ?
ପ୍ରଭୁ ଆଣ୍ଠୁଆ ଗୋପାଳ ହେ ଚଁ ଚଁ କିରି ଚଁ ଚଁ କିରି ଚଁ ଚଁ କିରି ଚଁ ଚଁ କିରି ସବୁ କ୍ଷୀର ଯିବେ ପି ମାନ୍ୟବର।
ହଁ, ହେଇ, ତୁ ପ୍ରଭୁଙ୍କ ଭକ୍ତ ହେଇକି ବଳକା କ୍ଷୀର ଚଁ ଚଁ କିରି ଚଁ ଚଁ କିରି ଚଁ ଚଁ କିରି ପିଇ ଯା, ପିଇ ଯା, ପିଇ ଯା।
ଆଚ୍ଛା କହିଲ, କେତେ ବଡ କେଳେଙ୍କାରୀ କରି ଯଦି ସିଏ ଲୀଳା କରିପାଇଲେ, ଆମେ ଲୀଳା କଲା ବେଳକୁ ତମର ହଉଛି କଣ?
କଣ? ହଁ, ମୋର କଣ ହଉଛି ତୁ କୋଉଠୁ ବୁଝିବୁ ରେ? ଏ ଏମିତି ବାଡ଼ ହେଇକି ଜଗିବି, ଗାଁ ଝିଅ ପାଖ ପୁରେଇ ଦେବି ନାହିଁ।
ସେ ବାଡ଼ ମୁଁ ଭାଙ୍ଗିଦେବି, ଉପାଡ଼ିକି ଫୋପାଡ଼ି ଦେବି,
ତୁ ଭାଙ୍ଗିଦବୁ, ତୁ ଓପାଡ଼ିକି ଫୋପାଡ଼ି ଦବୁ
ଭାଙ୍ଗିଦେବି, କେରକେରା କରିଦେବି।
ତୁ।
ମୁଁ କରିଦେବି, ମୁଁ କେରକେରା କରିଦେବି।
ହଁ, ଶଳା ଚଡ଼ି ବେପାରୀ, ବେ ଯୁଗ ନ ଯିବାକୁ ଏଠି କମ୍ପାଉଣ୍ଡର ହେଇଛୁ। ତୋର ଔକାତ ଅଛି ବେ ଚଡ଼ି ବେପାରୀ କମ୍ପାଉଣ୍ଡର ତୁ ହବୁ?
ମଉସା, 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 ମୁଁ ଚଢ଼ି ବେପାର କରେ ବୋଲି ଏଠି କେହି ଜାଣିନାହାନ୍ତି। Please stop, stop, stop.
ଇଏ ଶଳା ସାଲେପୁର ବଜାରରେ ଚଡ଼ି ବିକୁଥିଲା, ଏଟା କମ୍ପାଉଣ୍ଡର ନୁହଁ, ଚଡ଼ି ବେପାରୀ ରେ।
ମଉସା, ମଉସା, ମୁଁ ଆଉ ସେ ପୁରୁଣା ପ୍ରଫେସରକୁ ଫେରିବିନି, ତା ନହେଲେ ସେ ବୁଢ଼ୀ ପନିକିରେ ମୋର କାଟିଦବ।
ବୁଢୀ କାଟିଦବ? ବୁଢୀ କାହିଁକି କାଟିଦବ?
କଣ ସେ ଲାଜ, କଣ ସେ ଲାଜ କଥା କହିବି ମଉସା?
କଣ କାଟିବ କହୁନ, କହ ଶୁଣିବା।
ଶୁଣିବ?
ହଁ,
ତମେ ଯେତେବେଳେ ଶୁଣିବ ମୁଁ କାହିଁ କହିବି ନାହିଁ।
ହଉ କହ।
ନାଇଁ, ସେ କଥା କଣ କି, ମୁଁ ଯେତେବେଳେ ଫାର୍ମାସିଷ୍ଟ କମ୍ପ୍ଲିଟ୍ କଲା ପରେ ଚାକିରି ବାକିରି କିଛି ମିଳିଲାନି,
ହଁ, ଏବେ ବେକାର ସମସ୍ୟା, ସେଥିପାଇଁ ନ ମିଳିଥିବ।
ବେକାର ହେଇ ବୁଲିଲି।
ହଁ,
ମଉସା, ଚିନ୍ତା କଲି କଣ ଗୋଟେ ବ୍ୟବସାୟ କରିବା।
କେତେ ଦିନ ଚିନ୍ତା କଲୁ?
ଗୋଟାଏ ଜାଗାରେ ବସିକି ଚିନ୍ତା କରୁଛି, କଣ କରିବା, କଣ କରିବା, କଣ କରିବା।
ହଁ, ଖାଲି ଚିନ୍ତା କଲୁ ନା ବିଡ଼ି ଟାଣିଲୁ?
ନା ନା, ଚିନ୍ତା କଲି, ଚିନ୍ତା କରି କରି ଯେତେବେଳେ ଚିନ୍ତା କରୁଛି, ଗୋଟେ ଛୁଆଟା ଚଢ଼ି ପିନ୍ଧି ଦୌଡ଼ିଲା। ଆଉ ମଉସା, ମୁଁ କହିଲି ଚଢ଼ି ବେପାର କରିବା।
ଭଲ ହାଲୁକା ବେପାର ଧଇଲୁ ରେ।
ହେଇଠି ମଉସା ଗଲି, କଥା ଗଲି, ମଙ୍ଗଳା ହାଟ ଭିତରେ ପଶିଲି।
ତାପରେ?
ଚଢ଼ି କୋଉଠି ବିକ୍ରି ହଉଛି,
ହଁ, ସେ ଡିପାର୍ଟମେଣ୍ଟଟା କୋଉଠି?
କୋଉଠି ମଉସା? ଗୋଟାଏ ଜାଗାରେ ଏମିତି ଗଦା ହେଇଛି, ଆଉ ଧଳା, କଳା, ନାଲି, ନେଳି, ହଳଦିଆ, ଏମିତି କେତେ ପ୍ରକାର।
ହଁ,
ହଁ, କୋଉଥିରେ ଫୁଟବଲ ଚିହ୍ନ, କୋଉଥିରେ ବ୍ୟାଟ ଚିହ୍ନ, କୋଉଥିରେ କମଳା ଚିହ୍ନ।
କୋଉଥିରେ କଦଳୀ ଚିହ୍ନ?
ନା, ସେଇଟା ନଥଲା।
ତୁ ଖୋଜି ନଥିବୁ।
ନା ନା, ସେଇଟା ନଥଲା ମଉସା। ଚଢ଼ି ଆଣିଲି, ବେପାର କଲି,
ହଁ,
ହେଲେ ବେପାର ହେଲା ନା।
ବେ ସେଇ ବେପାର ହେଲା ନାହିଁ ବୋଲି ନଣ୍ଡା ହେଇଛୁ କି?
ଓ, ତୁ ଅଲକ୍ଷଣା, ତୋର ବେପାର ତୋ ଦ୍ୱାରା ହବ ନାହିଁ।
ମଉସା, ପୁଣି ଚିନ୍ତା କଲି, ବେପାର କାହିଁ ହଉନି, କାହିଁ ହଉନି, କା ବେ ଆଡଭର୍ଟାଇଜମେଣ୍ଟ ହଉନାହିଁ ବୋଲି ବେପାର ହଉନାହିଁ।
ବେ, ତୋ ଚଢିକି ଅକ୍ଷୟ କୁମାରକୁ ଦେଲୁ ନାହିଁ, ପିନ୍ଧିକି ବୁଲିଥାନ୍ତେ।
ନା, ତାକୁ ଫୋନ କରିଥିଲି। ସେ କହିଲା ଯେ ଭାଇ, ମୁଁ ଚଡ଼ିର ଆଡଭର୍ଟାଇଜ କରିବିନି, ଅଲଗା ଜିନିଷର କରିବି। ମୁଁ କହିଲି, ସେ ଅଲଗା ଜିନିଷଟା କ'ଣ ଭାଇ, ମୁଁ ତ ଜାଣିନାହିଁ। ମୋର ତ ଚଡ଼ି, ମୁଁ ଅଲଗା ଜିନିଷ କରିବା ନାହିଁ, ମୋର ଚଡ଼ି ବ୍ୟବସାୟ, ତେଣୁ ଆଡଭର୍ଟାଇଜ। ସେ ମନା କରିଦେଲା। ମୁଁ କହିଲି, ନା, ମୋ ଚଡ଼ିର ଆଡଭର୍ଟାଇଜ କେହି କରିବା ଦରକାର ନାହିଁ, ମୋ ଚଡ଼ିର ଆଡଭର୍ଟାଇଜ ମୁଁ ନିଜେ କରିବି। କେମିତି କରିବି? ଚଡ଼ିର ଆଡଭର୍ଟାଇଜ ପୁଣି ହବ, କେମିତି ହବ? ମଉସା, ଭିତରେ ଚଡ଼ି ପିନ୍ଧିଲି, ଉପରେ ମୁହଁ ଖୋଲା ଲୁଙ୍ଗି ପିନ୍ଧିକି ବୁଲିଲି। ଯୋଉଠି ଲୋକ ଗହଳି ଦେଖିଲି, ଲୁଙ୍ଗି ଟେକିଲି, ମୁହଁ ପୋଛିଲି। ଆଜିକାଲି ବେଶୀ ଲୋକ ଗହଳି କୋଉଠି? ଚା ଦୋକାନରେ। ସକାଳୁ ସକାଳୁ ଚାଲିଯିବ, 10, 20, 15 ଏମିତି ଥିବେ। ମଉସା, ଚାଲିଗଲି, ପାଣି ଆଣିଲି, ମୁହଁ ଧୋଇଲି, ଲୁଙ୍ଗି ଟେକିକି ମୁହଁ ପୋଛିଲି। ବେ ଜାପାନୀ, ଏଇଟା କଣ ବେ? ଚଡ଼ି, ଚଡ଼ି କଲିକତାରେ ମିଳେ ନା, ମତେ ଗୋଟାଏ ଦିଅନ୍ତୁ ନାହିଁ। ନିଏ ବାସ୍। ସେଠୁ ଚାଲିଗଲି ଆଉ ଗୋଟେ ଦୋକାନକୁ, ପାଣି ଆଣିଲି, ମୁହଁ ପୋଛିଲି, ଲୁଙ୍ଗି ଟେକିକି ମୁହଁ ପୋଛିଲି। ବେ ଜାପାନୀ, ଏଇଟା କଣ ବେ? ଚଡ଼ି, ଚଡ଼ି କଲିକତାରେ ମିଳେ ନା, ମତେ ଗୋଟାଏ ଦିଅନ୍ତୁ ନାହିଁ। ନିଏ।
ଭାଇ, କଲେଜ ଚାଲିଗଲୁ ନାଇଁ, ସେଇଠି ମୁହଁ ଧୋଇକି ଟେକି ଦେଇଥାନ୍ତୁ। ତାପରେ ଛୁଆ ପଚାରିଥାନ୍ତେ, ଭାଇ ଏଟା କଣ କଣ? ନା ଚୋଡ଼ି ଚୋଡ଼ି। ସେ କହିଥାନ୍ତେ, ଦେ, ଦିଅ ଦିଅ। ଏଇ ନେ।
ନା, ଯାଇଥିଲି ଯେ ସେଦିନ ରବିବାର ବୋଲି ମତେ ଜଣା ନାହିଁ।
ହଁ, ଭଲ ପାଠ ପଢୁଥିଲୁ ତ।
ମଉସା, କି ବେପାର, ବିଶ୍ୱାସ କରିବ ନାହିଁ, 8 ଦିନ କି 8 ଦିନ ଚଡ଼ି ମଗେଇଲି। କଲିକତାରୁ 8 ଦିନ କି 8 ଦିନ ଚଡ଼ି ମଗରା ହେଲା। ଗୋଟାଏ ବସ ନାଁ ହେଲା ଚଡ଼ି ବସ। ହଁ, ସେ ବସ ଆସୁ ଆସୁ ଛୁଆ କହିବେ, ଏ ଚଡ଼ି ବସ ଆଇଲା ରେ, ଚଡ଼ି ବସ।
ଖାଲି ଚଢି ବସ ନା ଜାପାନୀ ଚଢି ବସ?
ମଉସା, ବେପାର ସିନା ଭଲ ହେଲା, ହେଲେ ମୋର ଗୋଟେ ଅଭ୍ୟାସ ରହିଗଲା।
କଣ?
ଟେକା ଅଭ୍ୟାସ।
ଓ, ଆଡଭର୍ଟାଇଜ।
ହଁ, ମୁଁ ଲୋକ ଦେଖିଲେ ଟେକିଲି। ଆଉ ଦିନକର ଘଟଣା କଣ ହେଇଛି ଜାଣିଛ?
କହ।
ମୋ ଭାଇର ଶାଳୀ ବାହାଘର, ତା ଶ୍ୱଶୁର ଘରକୁ ଯାଇଛି। ଯାଇ ପହଞ୍ଚିଗଲି, ଖରାବେଳଟା, ଗାଧେଇ ପାଧେଇକି ଚଡ଼ି ଟିକେ ସଫା କରି ଶୁଖେଇଦେଲି, ଲୁଙ୍ଗିଟି ପିନ୍ଧିକି ସାଇ ବୁଲିବାକୁ ବାହାରିଗଲି। ହଁ, ମତେ ସାଇରେ ସମସ୍ତେ ଭଲ ପାଆନ୍ତି, ଖାଇବା ପିଇବା ନ ଦେଇ ଛାଡ଼ିବେ ନାହିଁ। ମୁଁ ଯାଉଁ ଯାଉଁ ଝୁନା ଭାଉଜ ଦେଖାଇଗଲି। ମୁଁ କହିଲି, ଝୁନା ଭାଉଜ ନମସ୍କାର, କଣ ଭଲ ଅଛ? କହି ଲୁଙ୍ଗି ଟିକେ ତ ଟେକିଦେଲି। ଆଉ କଣ ଝୁନା ଭାଉଜ ଅଛି, ଘର ଭିତରେ ପଶି କବାଟ ଦେଇଦେଲା। କି ଆଶ୍ଚର୍ଯ୍ୟ କଥା, ଯୋଉ ଝୁନା ଭାଉଜ ଖାଇବା ପିଇବାକୁ ନ ଦେଇ ଛାଡ଼ନ୍ତିନି, ସେ କଣ ମତେ ଦେଖୁ ଦେଖୁ କବାଟ ଦେଇଦେଲା। ହଁ, ଛାଡ଼, କଣ କାମ ଥିବ, ଆଗକୁ ଯିବା। ଯାଇ ଯାଇ ଲିଲି ଭାଉଜ ଦେଖା ହେଇଗଲେ। ଲିଲି ଭାଉଜ ନମସ୍କାର, କଣ ଭଲ ଅଛ? କହିଲି ଲୁଙ୍ଗି ଟିକେ ଟେକି ତ ଦେଇଛି। ଆଉ ଲିଲି ଭାଉଜ କଣ ଆଉ ଅଛି, ଘରେ ପଶିକିରି କବାଟ ଦେଇଦେଲା। କି ଆଶ୍ଚର୍ଯ୍ୟ କଥା, ମତେ ଦେଖୁ ଦେଖୁ କଣ କବାଟ ଦେଇଦଉଛି। ଛାଡ଼, ଆଗକୁ ଯିବା। ଯାଇ ପହଞ୍ଚିଲି କୋଉଠି କହିଲ?
କୋଉଠି?
ଆଇ ଶାଶୁ ପାଖରେ। ବୁଢ଼ୀ ତାର ପିଣ୍ଡାରେ ବଇଛି, ଏଠିକି ବଡ଼ ପନିକି ଧରି ଆମ୍ବ କାଟୁଛି, ଆମ୍ବୁଲ କରୁଛି। ମୁଁ କହିଲି, କିଲା I, କଣ ଭଲ ଅଛୁ? କହି ଲୁଙ୍ଗି ଟିକେ ତ ଟେକି ଦେଇଛି। ଆଉ ବୁଢ଼ୀ କହିଲା, ହଇରେ ଜଗନି ଖିଆ, ଶାଳୀ ବାହାଘର ଆଇଚୁ ନା ବାଇସ୍କୋପ ଦେଖେଇବାକୁ ଆଇଚୁ? ଅନେଇଲୁ ଜଗନି ଖିଆ, ଦେଖୁଛୁ ଏ ପନିକକୁ, ତୋର କାଟିଦେବି। ମଉସା, ମୁଁ ସେତିକି ବେଳେ ଜାଣିଲି ଯେ ମୁଁ ଚଡ଼ିର ଆଡଭର୍ଟାଇଜ କରୁନି, ଆଉ କାହାର ଆଡଭର୍ଟାଇଜ କରୁଛି।